ॐ କାଳାମ୍ବୋଧରକାନ୍ତିକାନ୍ତମନଘं वीरासना अध्यासितं मुद्रां ज्ञानमयीं दधानमपरं हस्ताम्बुजं जानुनि सीतां पार्श्वगतां सरोरुहकरां विद्वत्निभां राघवं पश्यन्तं मकुटाङ्गदादिविविधा कल्पोज्ज्वलाङ्गं भजे। ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଯଜ୍ଞରକ୍ଷା ନୀତି, ଚୈତ୍ର ମାସ ଶୁକ୍ଳପକ୍ଷ ପବିତ୍ର ଦଶମୀ ତିଥି। ଆଜି ମହାପ୍ରଭୁଙ୍କର ଯଜ୍ଞରକ୍ଷା ନୀତି। ଯଜ୍ଞରକ୍ଷା ନୀତି କ'ଣ ନା, ରାମାୟଣରେ ଆମେମାନେ ଶ୍ରବଣ କରିଛେ, ଭଗବାନ ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କରିବା ପାଇଁ ରାମ ଲକ୍ଷ୍ମଣ ମହାରାଜ ଯାଇଥିଲେ। କାହିଁକି ଯଜ୍ଞ ରକ୍ଷା କରିବା ପାଇଁ? ଯଜ୍ଞର ଏମିତି କ'ଣ ସମୟ ଆସିଗଲା ଯେ ଯଜ୍ଞ ରକ୍ଷା କରିବାର ଆବଶ୍ୟକ ପଡ଼ିଲା? ଦେଖନ୍ତୁ, ରାକ୍ଷସମାନଙ୍କର ସିଏ ତାଙ୍କର ଭଗବାନଙ୍କ ସୃଷ୍ଟିରେ ଦେବତା ଅଛନ୍ତି, ମନୁଷ୍ୟ ଅଛନ୍ତି, ରାକ୍ଷସ ଅଛନ୍ତି। ଦେବତାଙ୍କର ସ୍ୱଭାବ, ମନୁଷ୍ୟଙ୍କର ସ୍ୱଭାବ ଏବଂ ରାକ୍ଷସଙ୍କର ସ୍ୱଭାବ ସମସ୍ତଙ୍କର ଭିନ୍ନ ଭିନ୍ନ। ସେହିପରି ରାକ୍ଷସଙ୍କର ସ୍ୱଭାବ କ'ଣ? ଯେଉଁଠି ଧର୍ମ କାର୍ଯ୍ୟ ହେଉଥିବ, ଯେଉଁଠି ମହତ୍ କାର୍ଯ୍ୟ ହେଉଥିବ, ଯେଉଁଠି ଶ୍ରେଷ୍ଠ କାର୍ଯ୍ୟ ହେଉଥିବ, ସେଠି ଯାଇକରି ବାଧା ଉପୁଜେଇବେ, ଅନ୍ୟର ଧନକୁ ହରଣ କରିକିରି ଆଣିବେ, ଅନ୍ୟକୁ ଦୁଃଖ ଦେବେ, ଅନ୍ୟଠାରୁ ତାର ଧନକୁ ହରଣ କରିକିରି ନିଜେ ଉପଭୋଗ କରିବେ। ଇଏ ରାକ୍ଷସମାନଙ୍କର ଧର୍ମ। ଏବଂ ଯେଉଁଠି ଦେବତାଙ୍କର କାର୍ଯ୍ୟ ହେଉଥିବ, ପବିତ୍ର କାର୍ଯ୍ୟ ହେଉଥିବ, ସେ ସ୍ଥାନରେ ଯାଇକରି ଅପବିତ୍ରତା ସୃଷ୍ଟି କରିବା, ସେ କାର୍ଯ୍ୟକୁ ଧ୍ୱଂସ କରିକିରି, ନଷ୍ଟ କରିକିରି ସେଠି ଅପବିତ୍ର ଆଚରଣ କରିଦେବେ, ମଦିରା ମାଂସ ଆଦି ପକାଇଦେବେ। ସେଇଭଳି ତାଙ୍କର କାର୍ଯ୍ୟ ରାକ୍ଷସମାନଙ୍କର। ତ ତାଡ଼କା ନାମକ ରାକ୍ଷସୀ କ'ଣ କରିଥିଲା, ଯିଏକି ଯଜ୍ଞରେ ଅନେକ ପ୍ରକାରର ବାଧା ସୃଷ୍ଟି କରୁଥିଲା, ଯଜ୍ଞ ମୁନି ଋଷିମାନଙ୍କୁ କରେଇ ଦେଉନଥିଲା। ତ ଏହିପରି ଭାବରେ ବିଶ୍ୱାମିତ୍ର ଚିନ୍ତା କଲେ, କ'ଣ କରିବା, କିଏ ରକ୍ଷା କରିପାରିବେ? ଯାଇକରି ଦଶରଥ ମହାରାଜଙ୍କ ଠାରୁ ଭଗବାନଙ୍କୁ ଆଣିଛନ୍ତି ରାମ ଏବଂ ଲକ୍ଷ୍ମଣ ମହାରାଜ। ରାମ ଲକ୍ଷ୍ମଣ ଆସିଛନ୍ତି ଯେତେବେଳେ, ଯେଉଁ 5 ଦିନର ଯେଉଁ ଯଜ୍ଞ ରହିଛି ବିଶ୍ୱାମିତ୍ରଙ୍କର, ମୁନି ଋଷିମାନେ ଯେଉଁ ପବିତ୍ର ଯଜ୍ଞର ଆୟୋଜନ କରିଛନ୍ତି, ସେ ଯଜ୍ଞକୁ ମହାପ୍ରଭୁ ରକ୍ଷା କରିଛନ୍ତି। ଶେଷରେ ତାଡ଼କାକୁ ବଧ କରିଛନ୍ତି। ଯଜ୍ଞର ପୂର୍ଣ୍ଣାହୁତି ପୂର୍ବରୁ ରାକ୍ଷସମାନେ ଆସିକରି ଧ୍ୱଂସ କରିଦିଅନ୍ତି ସବୁ, ଯେଉଁ ସମୟରେ ଯଜ୍ଞ ପୂର୍ଣ୍ଣ ହେଇଥାନ୍ତା। କାରଣ ଯଜ୍ଞ କାହିଁକି କରାଯାଏ ନା, ଯଜ୍ଞ କଲେ ଦେବତାମାନେ ପୃଷ୍ଟ ହୁଅନ୍ତି, ଦେବତାମାନେ ବଳବାନ ହୁଅନ୍ତି। ଯଜ୍ଞ ଯେଉଁଠି ବନ୍ଦ ହୋଇଯାଏ, ସେ ସ୍ଥାନରେ ନାନା ପ୍ରକାର ଅସୁବିଧା ଦେଖାଯାଏ, ଉତ୍ପାତ ବଢ଼ିଯାଏ, ଦୁଷ୍ଟ ଶକ୍ତିମାନେ ଶକ୍ତିଶାଳୀ ହେଇଯାଆନ୍ତି। ସେଥିପାଇଁ ଆମର ଦେଖିବେ ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର ସ୍ଥାନରେ ଆମର ବର୍ଷକୁ ଥରେ ହେଉନା କାହିଁକି ଆମର ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥାଏ, ଅନୁଷ୍ଠିତ ହୋଇଥାଏ। କାରଣ ଏ ଯଜ୍ଞର ଅନେକ ମହିମା ରହିଛି। ଦେବତାମାନେ ଯଜ୍ଞ ଦ୍ୱାରା ପୃଷ୍ଟ ହୋଇଥାନ୍ତି, ବଳବାନ ହୋଇଥାନ୍ତି। ତ ଇଏ ତାଡ଼କା କିଏ ନା, ତାଡ଼କା ହେଉଛି ଏକ, ଯାହା ବାଲ୍ମୀକି ରାମାୟଣରେ ପ୍ରସଙ୍ଗ ଆସେ, ତାଡ଼କା ଏକ ଅପ୍ସରୀ, ସୁନ୍ଦର ରୂପବତୀ ଅପ୍ସରୀ। ସିଏ ଅଭିଶାପ ପାଇକରି, ଅହଙ୍କାର କାରଣରୁ ଅଭିଶାପ ପାଇକରି ରାକ୍ଷସୀ ହେଇଯାଇଛି, ଯକ୍ଷରୂପୀ ରାକ୍ଷସୀ ଯିଏକି ତାଡ଼କା। ଏବଂ ତାଙ୍କର ପିତା ହେଉଛନ୍ତି ସୁକେତୁ। ତାଙ୍କର ପିତା ସେ ଅତ୍ୟନ୍ତ ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ ତାଙ୍କର ପିତା, ଯେ ତୁମେ ପୁତ୍ର ବା ପୁତ୍ରୀଟିଏ ପାଇବ ଏବଂ ତୁମ ପୁତ୍ରୀ ସର୍ବଗୁଣରେ ସର୍ବ ରୂପରେ ସମ୍ପନ୍ନ ହେବ। ଏଇ ବର ପାଇଥିଲେ ସୁକେତୁ। କିନ୍ତୁ ତା ମାନେ ତାଡ଼କାଙ୍କର ଅହଙ୍କାର କାରଣରୁ ସେ ରାକ୍ଷସୀ ହେଇକରି ପ୍ରକଟ ହେଲେ। ତ ଏହିପରି ଭାବରେ ସେ ରାକ୍ଷସୀ ତାଡ଼କା, ତ ଏମାନେ ଯେଉଁମାନେ ମହତ ଲୋକ ଥାଆନ୍ତି, ଭଗବାନ ହିଁ ଆସନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ତ କୌଣସି କାରଣରୁ ଦେଖନ୍ତୁ ତାଡ଼କାର କି ଭାଗ୍ୟ ଯେ ଭଗବାନଙ୍କ ହସ୍ତରେ ଆଜି ସେ ବଧ ହେଲା। ଏବଂ ଆଉ ଗୋଟିଏ କଥା ଏଠି ଦେଖନ୍ତୁ, ରାମାୟଣର ରାବଣ କେତେ ବୁଦ୍ଧିମାନ ଦେଖନ୍ତୁ, ଜାଣିଥିଲା ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ, ନାରୀମାନଙ୍କ ଉପରେ ପ୍ରହାର କରିବେନି, ଅସ୍ତ୍ର ପ୍ରୟୋଗ କରିବେନି। ସେଥିପାଇଁ ଜଙ୍ଗଲରେ ତାଡ଼କା, ଜଳ ଭିତରେ ସୁରସା, ସିଂହିକା, ଲଙ୍କିନୀ, କେବଳ ନାରୀମାନଙ୍କୁ ହିଁ ଜଗେଇଥିଲା ରାବଣ। ଏହିପରି ଭାବରେ ଯଜ୍ଞ ରକ୍ଷା କରିଥିଲେ ମହାପ୍ରଭୁ ରାମାବତାରରେ। ଏବଂ ଶ୍ରୀମନ୍ଦିରରେ ଯେତେବେଳେ ସନ୍ଧ୍ୟା ଧୂପ ସରିଯାଏ, ଦକ୍ଷିଣୀ ଘରେ ଭୋଗ ସରିଯାଏ, ରାମ ଲକ୍ଷ୍ମଣ ଆଜ୍ଞାମାଳ ପାଇକିରି ପାଲିଙ୍କିରେ ବିଜେ ହେଇକିରି ଘଣ୍ଟ ଛତା କାହାଳି ଭବ୍ୟ ପଟୁଆରରେ ବିଜେ ହେଇକିରି ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ସେହି ସ୍ଥାନରେ ଆଜି ଯଜ୍ଞରକ୍ଷା ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଇଏ ହରଚଣ୍ଡୀ ସାହିର ଲୋକମାନେ ଯଜ୍ଞରକ୍ଷା ନୀତି ପ୍ରସ୍ତାବ କରିଥାନ୍ତି। ଏ ସାହିଜାତର ପରମ୍ପରା, ଏମାନେ ସାତ ସାହି ସମ୍ମିଳିତ ରହିଥାନ୍ତି ସାହିଜାତରେ। ଏ ସାହିମାନଙ୍କର ପର୍ବ ସୁନ୍ଦର ପର୍ବ, ପୁରୀର ଏକ ନିଆରା ପର୍ବ ସାହିଜାତ। ହରଚଣ୍ଡୀ ସାହି ଲୋକେ ଯଜ୍ଞରକ୍ଷା ପ୍ରସ୍ତାବ ଏ ନୀତି କରିଥାନ୍ତି, ଯାତ୍ରା ବାହାରିଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।